ମନ୍ଦିରରେ ପୂଜା ପାଉଛି ନାଗ ସାପ, ତାହା ବି ମା ଦନ୍ତେଶ୍ୱରୀ ରୂପରେ। ଦିନେ କି ଦୁଇ ଦିନ ନୁହେଁ, ଗତ 17 ବର୍ଷ ହେଲା ଏଭଳି ପୂଜା ପାଉଛି ସାପଟେ। ହେଲେ ନା ସେ ଲୋକଙ୍କର କିଛି କ୍ଷତି କରୁଛି, ନା ଲୋକେ ତାର କୌଣସି କ୍ଷତି କରୁଛନ୍ତି। ଏଭଳି ଅଲୌକିକ ଘଟଣା ଦେଖିବାକୁ ମିଳିଛି ଜୟପୁର ଜୟନଗର ସ୍ଥିତ ଦନ୍ତେଶ୍ୱରୀ ମନ୍ଦିରରେ।
ମନ୍ଦିର ବେଢ଼ାରେ ବୁଲୁଛି ବିଶାଳକାୟ ନାଗସାପ। କେହି କେହି ସାପଟିକୁ ଧରି ବି ପକାଉଛନ୍ତି, ହେଲେ ସେ କାହାର କିଛି କ୍ଷତି କରୁନି। ଦେଖିଲେ ଲାଗୁଛି ଯେମିତି ପୋଷା ମାନିଛି। ଦୀର୍ଘ 17 ବର୍ଷ ଧରି ଦନ୍ତେଶ୍ୱରୀ ମନ୍ଦିରରେ ସାପଟି ରହୁଛି। ମନ୍ଦିରରେ ବିଭିନ୍ନ ପୂଜା ସମୟରେ ମନ୍ଦିର ଭିତରକୁ ପଶିଯାଉଛି ସାପଟି। କେତେବେଳେ ମନ୍ଦିର କାନ୍ଥରେ ଥିବା ଏକ ଗାତ ଭିତରେ ପଶିଯାଉଛି ତ ଆଉ କେତେବେଳେ ଏଥିରୁ ବାହାରି ମନ୍ଦିର ବେଢ଼ାରେ ବୁଲୁଛି। ସବୁଠୁ ଆଶ୍ଚର୍ଯ୍ୟର କଥା, ସାପଟି ମନ୍ଦିର ବେଢ଼ା ଛାଡ଼ି ଦିନଟିଏ ବି ବାହାରକୁ ଯାଉନି। ଆଉ ମନ୍ଦିର ତରଫରୁ ଦିଆଯାଉଥିବା କେବଳ କ୍ଷୀର ପିଇ ରହୁଥିବା ସ୍ଥାନୀୟ ଲୋକେ କହୁଛନ୍ତି।
ତାଙ୍କର ମହିମା ବୋଇଲେ ବାବା, ଏଠି ଯେଉଁ ସାପ ବାହାରୁଛନ୍ତି ସିଏ ହେଉଛନ୍ତି ଚନ୍ଦନ କଲର, ତାଙ୍କର ମଥାରେ ଗୋଟେ ଚକ୍ର ଚିହ୍ନ ଅଛି। ହେଲେ ସେ ମା ଦନ୍ତେଶ୍ୱରୀ ବୋଲି ମୁଁ ତାଙ୍କୁ ଭାବେ। ମୁଁ ଯେତେବେଳେ ଏଠି ନୂଆରେ ଆସିଲି, ସେ ଯେତେବେଳେ ମୋତେ ସବୁବେଳେ ଦର୍ଶନ ଦେଲେ, ଲୋକ ନଥାନ୍ତି ସେତେବେଳେ, ଗହଳ ନଥାଏ ତ, ଜଙ୍ଗଲ ହେଇକି ଲଟା ହେଇକି ଥାଏ। ମୁଁ ତାଙ୍କୁ ଦର୍ଶନ କରେ ଆଉ ଶିବ ତାଣ୍ଡବ ସ୍ତୁତି ଟିକିଏ କରେ, ଶିବଷ୍ଟକ ଟିକିଏ କରେ। କାହିଁକି ନାଗ ହେଉଛନ୍ତି ଶିବ ବୋଲିକି ଭାବିକି ମୁଁ କରେ। ଏମିତି କରୁ କରୁ ସେ କେତେ ଥର ମୋ ସହିତ ମୁଁ ଭଜନ ଗାଇବି ମାନେ ସେ ପାଟିକି ଏମିତି ପାକ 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 କରିବେ।
ସିଏ ସେତେବେଳେ ଆମକୁ କହିଲେ ଯେ ନାଇଁ, ସେ କାହାକୁ କିଛି କରନ୍ତିନି, ବହୁତ ଶାନ୍ତଶିଷ୍ଟ, ବହୁତ ସରଳ ବୋଲି। ଆମେ ଆଶ୍ଚର୍ଯ୍ୟ ହେଲୁ ଯେ ସାପ ଗୋଟେ ବିଷଧର ସାପ, ସିଏ କେବେ ଶାନ୍ତଶିଷ୍ଟ ସରଳ ହେବ କି? ସେଇ ଉଦ୍ଦେଶ୍ୟ ନେଇକି ଆମେ ଆସିଲୁ, ଆମେ ଧରିଲୁ ମଧ୍ୟରୁ କିଛି ଫଣା ଟେକା ନାହିଁ, କିଛି ନାହିଁ, ନର୍ମାଲ ଗୋଟେ ପୋଷା ସାପ ପରିକା ବ୍ୟବହାର। ଭଲ ଲାଗିଲା, ମଣିଷ ସହ ମିଶିକିରି ସେ ଅଛନ୍ତି।
ସାପକୁ ନେଇ ମନ୍ଦିର ପ୍ରତିଷ୍ଠାତା କୁହନ୍ତି, 2002ରେ ମନ୍ଦିର ପ୍ରତିଷ୍ଠା ହେବାର କିଛି ମାସ ପରେ ନାଗଛୁଆଟି ମନ୍ଦିର ଭିତରକୁ ପଶି ଆସିଥିଲା। ସାପଟିକୁ ନେଇ ମନ୍ଦିର ବେଢ଼ାରେ ଛାଡ଼ି ଦେଇଥିଲେ ବି ସେ ପୁଣି ଭିତରକୁ ପଶି ଆସିଥିଲା। ସେହିଦିନଠାରୁ ଦନ୍ତେଶ୍ୱରୀଙ୍କ ଅବତାର ଭାବି ପୂଜା କରିଆସୁଛନ୍ତି ସ୍ଥାନୀୟ ବାସିନ୍ଦା। ଧୀରେ ଧୀରେ ସମସ୍ତଙ୍କ ମନରୁ ସାପ ପ୍ରତି ଥିବା ଡର ଦୂରେଇ ଗଲାଣି।
ସେ ଯେତେବେଳେ ଏମିତି କଥା କହିଲା ଭଳିଆ କରନ୍ତି, ଆବାଜ ଶୁଭେନି ମୋତେ, ମୋର ଟିକେ ଆତ୍ମବିଶ୍ୱାସ ବଢ଼ିଲା ଯେ ଇଏ ହେଉଛନ୍ତି ଶମ୍ଭୁ। ଦନ୍ତେଶ୍ୱରୀ ବୋଲି ମୁଁ ବିଶ୍ୱାସ କରିନଥିଲି, ମୁଁ ଶିବ ବୋଲିକି ତାଙ୍କୁ ବିଶ୍ୱାସ କରିଥିଲି। ଏମିତି ହଉ ହଉ ମୁଁ ଟିକେ ଟିକେ କ୍ଷୀର ଦେଲି ତାଙ୍କୁ। ଆଉ ଭକ୍ତମାନେ ଆସିଲେ ବି ଆମର ଏଇ ଟିଣ ଘରର ପଛପଟେ ଗୋଟେ ଖଜୁରୀ ଗଛ, ସେ ପାଖରେ ଟିକେ ଜାଗାଟା ଢେପ ହେଇଥିଲା, ତିନି ଚାରିଟା ଗାତ ଥିଲା, ସେ ଗାତରୁ ସେ ବାହାରିକି ଏମିତି ରହିବେ।
ସେ ବାହାରିବ, ଚାରିଆଡ଼େ ବୁଲିବ, ଏ ଦି ମନ୍ଦିରରେ ପୁରିବ, ସି ମନ୍ଦିରରେ ପୁରିବ, ଦନ୍ତେଶ୍ୱରୀ ମନ୍ଦିର ଭିତରେ ପୁରିବ, ତିନିଟା ଯାକ ମନ୍ଦିର ଏଇ ଘର ହଁ, ପୋଷିଲା ପରା ଏକା ଯେମିତି ଆମେ ବିଲେଇ କି ମୂଷା ପୋଷିଥିବୁ, ସେ ଟାଇପ୍ର ସେ ପୋଷା ଟାଇପ୍ର ମଣିଷକୁ ବି ଦେଖୁଥିବ ଟୁକୁ ଟୁକୁ, ଫଣା କେବେ କାଢ଼େ ନାହିଁ।
ମାନେ ପୁରା ପୋଷା ମାନିଲା ପରି।
ହିନ୍ଦୁ ଧର୍ମରେ ଅନେକ ଜୀବଜନ୍ତୁ ପୂଜା ପାଇ ଆସୁଛନ୍ତି। ନାଗ ସାପକୁ ଶିବଙ୍କ ମସ୍ତକରେ ଆମେ ଦେଖିଛୁ, ହେଲେ ଦନ୍ତେଶ୍ୱରୀ ରୂପରେ ଏତେ ବର୍ଷ ଧରି ନାଗସାପ ପୂଜା ପାଇବା ନିଶ୍ଚୟ ବିରଳ ଘଟଣା। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।